ଓଡ଼ିଶାର ମୁଖ୍ୟମନ୍ତ୍ରୀ ଧନୀ, ଆଉ କାଗଜପତ୍ରରେ ଓଡ଼ିଶା ଧନୀ, କିନ୍ତୁ ଓଡ଼ିଶାର ଲୋକ ଗରିବ। ଏକଥା ତ ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ଆପଣ ଯେତେବେଳେ ଖାଦ୍ୟ ସୁରକ୍ଷା ଆଇନ ଆରମ୍ଭ ହେଲା, ସେତେବେଳେ 4 କୋଟି 26 ଲକ୍ଷ ଲୋକଙ୍କୁ ଆପଣ ଖାଦ୍ୟ ସୁରକ୍ଷା ଆଇନରେ ସାମିଲ କରିଥିଲେ। ପୁଣି ଆପଣଙ୍କ ଶାସନ ପରେ ଆପଣ କହିଲେ ଆମର ଆହୁରି 25 ଲକ୍ଷ ଲୋକ ଦରକାର। ତାମାନେ ଗରିବୀ ତ ଏଠି ବଢ଼ୁଛନ୍ତି, ଆପଣ ନିଜେ ସ୍ୱୀକାର କରୁଛନ୍ତି ଗରିବଙ୍କ ସଂଖ୍ୟା ବଢ଼ୁଛି। ଘର ଯେତିକି କହିଥିଲେ, ପୁଣି ଘର ଆପଣଙ୍କର ଅଧିକା ମାଗୁଛନ୍ତି, ତାମାନେ ଆପଣ ପୁଣି ଗରିବୀ ବଢ଼ିଯାଉଛି। ତେଣୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଧନୀ, ଓଡ଼ିଶାର ଲୋକ ଗରିବ, ଏକଥା ତ ରିପୋର୍ଟ ସ୍ପଷ୍ଟ ଭାବରେ ଜଣାଉଛି। ଦେଖନ୍ତୁ, ଓଡ଼ିଶାରେ ଥିବା ବିଜୁ ଜନତା ଦଳ ସରକାର ଗୋଟିଏ ନକଲି ସରକାର। ଏଠି ସବୁ ହେଉଛି ନକଲି। ତେଣୁ ଏଠି ଏମାନେ ସବୁବେଳେ ନିଜକୁ ଏକ ନମ୍ବର ବୋଲି କହି ହୁଅନ୍ତି, ପ୍ରକୃତରେ ତଳେ ଦେଖିଲା ବେଳକୁ ଅବସ୍ଥା ୟାଙ୍କର ଭିନ୍ନ। ଆଜି ଯେତେବେଳେ ଇଣ୍ଡିଆନ୍ ଜଷ୍ଟିସ୍ ରିପୋର୍ଟ ଆସିଛି, ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ରାଜ୍ୟରେ ଥିବା ବିଜୁ ଜନତା ଦଳ ସରକାର ଲୋକଙ୍କୁ ନ୍ୟାୟ ଯୋଗାଇବାରେ ଯେଉଁ ଭୂମିକା ଗ୍ରହଣ କରିବା କଥା, ସେଥିରେ ପଛଉଛି। ବିଭିନ୍ନ ଜାଗାରେ ଆପଣ କୋର୍ଟର ଭ୍ୟାକେନ୍ସି, ତାକୁ ଫିଲ୍ଅପ୍ କରାଯାଇପାରୁନି। ଜେଲର ଅବ୍ୟବସ୍ଥା, ପ୍ରତ୍ୟେକ ଜାଗାରେ ଜେଲ୍ ଓଭର କ୍ରାଉଡେଡ଼। ଆପଣ ଦେଖିବେ ଯେତିକି ପୋଲିସ ରହିବା କଥା ସେତିକି ପୋଲିସ ନାହାନ୍ତି। ଯେଉଁଭଳି ବ୍ୟବସ୍ଥା ନ୍ୟାୟିକ ପ୍ରକ୍ରିୟାକୁ ସକ୍ରିୟ କରିବା ପାଇଁ ୟାଙ୍କର ହେବା କଥା, ସେ ବ୍ୟବସ୍ଥା ଏମାନେ କରିପାରୁନାହାନ୍ତି। ଯାହା କାରଣରୁ ଆପଣ ଦେଖିବେ ଯେ ଆଜି ଯେଉଁଭଳି ଭାବରେ ଏ ରିପୋର୍ଟ ଆଜି ୟାଙ୍କର ଅସଲ ମୁଖାକୁ ପଦାରେ ପକେଇଛି। ତେଣୁ ଇଏ ହେଉଛି ବାସ୍ତବରେ ସ୍ଥିତି। ଗୋଟେ ସରକାର କେବଳ ମିଥ୍ୟା ତଥ୍ୟର ସୌଦାଗର, କେବଳ ମିଛ କହିକି ତାକୁ ମାର୍କେଟିଂ କରି ୟାଙ୍କର କାମ। ଯେତେବେଳେ ସତ ପଳେଇ ଆସୁଛି, ସେତେବେଳେ ତାକୁ ଦେଖିକିରି ଏମାନେ ଡରି ଯାଉଛନ୍ତି। ଇଏ ତ ହେଉଛି ବାସ୍ତବ ସ୍ଥିତି। ଲୋକଙ୍କୁ ନ୍ୟାୟ ଯୋଗାଇବାରେ ସମ୍ପୂର୍ଣ୍ଣ ଭାବରେ ଫେଲ୍ ହେଇଛନ୍ତି ବିଜୁ ଜନତା ଦଳ ସରକାର। ଇଏ ତ ଆଜିର ରିପୋର୍ଟ କହୁଛି। କୋଉଠି ନା କୋଉଠି ପ୍ରତ୍ୟେକ କ୍ଷେତ୍ରରେ ଇଏ ସରକାର ଫେଲ୍। ଇଏ ଗୋଟିଏ ନମୁନା ଆରମ୍ଭ ହେଲା। ତାପରେ ଆପଣ ଦେଖିବେ ଯେତେ ରିପୋର୍ଟ ଆସିବ, ସବୁଥିରେ ଇଏ ପଛରେ ଥିବେ। ନାଇଁ, ଆମେ ମୂଳରୁ ଗୋଟିଏ କଥା କହିଛୁ ଯେ ଓଡ଼ିଶାର ଆପଣ ଦେଖିବେ ଯେ ବିଜୁ ଜନତା ଦଳ କହୁଛି ଯେ ଓଡ଼ିଶା ସବୁଥିରେ ନମ୍ବର ୱାନ୍, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଧନୀ, ଆଉ କାଗଜପତ୍ରରେ ଓଡ଼ିଶା ଧନୀ, କିନ୍ତୁ ଓଡ଼ିଶାର ଲୋକ ଗରିବ। ଏକଥା ତ ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ଆପଣ ଯେତେବେଳେ ଖାଦ୍ୟ ସୁରକ୍ଷା ଆଇନ ଆରମ୍ଭ ହେଲା, ସେତେବେଳେ 4 କୋଟି 26 ଲକ୍ଷ ଲୋକଙ୍କୁ ଆପଣ ଖାଦ୍ୟ ସୁରକ୍ଷା ଆଇନରେ ସାମିଲ କରିଥିଲେ। ପୁଣି ଆପଣଙ୍କ ଶାସନ ପରେ ଆପଣ କହିଲେ ଆମର ଆହୁରି 25 ଲକ୍ଷ ଲୋକ ଦରକାର। ତାମାନେ ଗରିବୀ ତ ଏଠି ବଢ଼ୁଛନ୍ତି, ଆପଣ ନିଜେ ସ୍ୱୀକାର କରୁଛନ୍ତି ଗରିବଙ୍କ ସଂଖ୍ୟା ବଢ଼ୁଛି। ଘର ଯେତିକି କହିଥିଲେ, ପୁଣି ଘର ଆପଣଙ୍କର ଅଧିକା ମାଗୁଛନ୍ତି, ତାମାନେ ଆପଣ ପୁଣି ଗରିବୀ ବଢ଼ିଯାଉଛି। ତେଣୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଧନୀ, ଓଡ଼ିଶାର ଲୋକ ଗରିବ, ଏକଥା ତ ରିପୋର୍ଟ ସ୍ପଷ୍ଟ ଭାବରେ ଜଣାଉଛି। ଓଡ଼ିଶାର ଲୋକଙ୍କୁ ଗରିବ କରିକିରି ସେ ପାର୍ଟି ଧନୀ ହେବ, ତାର ମୁଖ୍ୟମନ୍ତ୍ରୀ ଧନୀ ହେବେ, ତ ସ୍ପଷ୍ଟ। ଓଡ଼ିଶାର ଗରିବ ଦାଦନ ଖଟିବା ପାଇଁ ବାହାରକୁ ଯାଉଛି, ମରିଗଲେ ଗାଡ଼ିଟେ କରିକିରି ଆସିବା ପାଇଁ ତାର ବ୍ୟବସ୍ଥା ନାହିଁ, ଯାଉଛି ଦାଦନ ଖଟିବାକୁ, ଗାଁକୁ ଫେରିବା ପାଇଁ ତା ପାଖରେ ପଇସା ନାହିଁ। ତ ବାସ୍ତବ ଚିତ୍ର, ରାଜ୍ୟ ସରକାର ଏ ବାସ୍ତବ ଚିତ୍ରକୁ ସ୍ୱୀକାର କରିବା ଦରକାର ଯେ ରାଜ୍ୟରେ ବିଜୁ ଜନତା ଦଳ ଧନୀ, ତାଙ୍କର ସଭାପତି ରାଜ୍ୟର ମୁଖ୍ୟମନ୍ତ୍ରୀ ଧନୀ, କିନ୍ତୁ ଓଡ଼ିଶାବାସୀ ଗରିବ।